ଭାଇ ଓ ଭଉଣୀମାନେ, ଆମ ଭାଷା ଓଡ଼ିଆ। ଆମ ସମସ୍ତଙ୍କ ମାଆମାନେ ଆମକୁ ଜନ୍ମ କରି ଆଉ ଗୋଟିଏ ମାଆର କୋଳରେ ସଁପି ଦେଇଛନ୍ତି। ତାରି କୋଳରେ ଆମେ ଅଛେ ବୋଲି ପରସ୍ପର ସାଙ୍ଗରେ କଥାବାର୍ତ୍ତା ହେଇଛେ, ମା ସାଙ୍ଗରେ କଥାବାର୍ତ୍ତା ହେଇଛେ, ମା ଆମ ସାଙ୍ଗରେ କଥାବାର୍ତ୍ତା ହେଇଛେ, ଆମେ ପାଠ ପଢ଼ିଛେ, ସମାଜରେ ଚଳୁଛେ। ଆଜି ପର୍ଯ୍ୟନ୍ତ ନିଦ ଭାଙ୍ଗିବାଠୁ ନିଦ ହେବା ପର୍ଯ୍ୟନ୍ତ ଆମେ ସେଇ ମାଆର କୋଳରେ ଅଛେ ବୋଲି ନିରାପଦ ଅଛେ। ଆମର ପରିଚୟ ଅକ୍ଷୁଣ୍ଣ ରହିଛି ଯେ ଆମେ ଓଡ଼ିଆ। ସେ ଭାଷା, ସେଇ ମାଟି ହେଲା ଆମର ଯଶୋଦା ମା, ସିଏ ହେଲା ଆମ ଭାଷା ଓଡ଼ିଆ। ତାକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛେ। ଯଦିଓ କିଛି ବିଶ୍ୱାସଘାତକ ସରକାରଙ୍କ ସହ ହାତ ମିଳେଇଛନ୍ତି, ତା ସତ୍ତ୍ୱେ କଳା ପତାକା ଅଭିଯାନ ମା ଓଡ଼ିଆର ବିଜୟ ସପକ୍ଷରେ ପ୍ରତିଦିନ ଚାଲି ରହିଛି ଏବଂ ଆପଣମାନେ ତାହା ଜାଣନ୍ତି। ଏଇ କଳା ପତାକା ଅଭିଯାନର ପ୍ରଭାବରେ ବାରମ୍ବାର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ଜାତିକୁ ପ୍ରତାରିତ କରି ଓଡ଼ିଆ ଭାଷା ପାଇଁ ସେ କିଛି କାମ କରୁଛନ୍ତି ଏଇଟା ଜଣାଇବା ପାଇଁ। ସର୍ବଶେଷ ପ୍ରତାରଣା ଗତ ଫେବୃଆରୀ 26 ତାରିଖ ଦିନ ଅଭିନୀତ ହେଇଛି। ସେଠି ହେଲା ଯେ ଓଡ଼ିଆ ଭାଷା ନିୟମାବଳୀରେ ପରିବର୍ତ୍ତନ କରି ଯେଉଁମାନେ ବ୍ୟାପକ ଭାବେ ଓଡ଼ିଆରେ କାର୍ଯ୍ୟ ନ କରିବେ ସେମାନଙ୍କୁ ଦଣ୍ଡ ଦିଆଯିବ, ଯେଉଁମାନେ ବ୍ୟାପକ ଭାବେ କାର୍ଯ୍ୟ କରିବେ ତାଙ୍କୁ ପୁରସ୍କୃତ ଦିଆଯିବ। ଯାହାର ଅର୍ଥ, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଯେଉଁମାନେ ସାମଗ୍ରିକ ଭାବେ ଓଡ଼ିଆରେ କାମ ନ କରିବେ ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ତାକୁ ଆମେ ବିରୋଧ କରୁଛୁ। ତ ଏଇ 26 ତାରିଖ ଦିନ ସେଇ ବିରୋଧାଭାସର ସମ୍ମୁଖୀନ ହେଇ ସେ ନିୟମାବଳୀ ପ୍ରଣୟନ କରିଛନ୍ତି। ଏ ନିୟମାବଳୀରେ ଏଇ କଥାଟାକୁ ଆଣିଛନ୍ତି ଯେ ଧାରା 4 କ ଯେଉଁଟା ବେଆଇନ ଭାବେ ସେମାନେ କରିଛନ୍ତି ବୋଲି ଆମେ କହି ଆସୁଛୁ, ସେଇ ଅନୁସାରେ ଏ ନିୟମାବଳୀ ସଂଶୋଧନ ହେବ। ଏବଂ ଆପଣ ଦେଖନ୍ତୁ, ଖବରକାଗଜକୁ ମଧ୍ୟ ତାକୁ ଜାଣିଶୁଣି ଦେଇଛନ୍ତି ଯେମିତି ଲୋକ ପ୍ରତାରିତ ହେବେ। କଠୋର ହେବ 2016 ଓଡ଼ିଶା ସରକାରୀ ଭାଷା ନିୟମାବଳୀ। ଏଇଟା ସରକାର ଗ୍ରହଣ କରିଥିବା ବିଭିନ୍ନ ପ୍ରସ୍ତାବର ପ୍ରଥମ ନମ୍ବର ପ୍ରସ୍ତାବ ଭାବେ ସମାଜ କାଗଜ ବଡ଼ ବଡ଼ ଅକ୍ଷରରେ ପ୍ରକାଶ କରି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଛି। କାରଣ ସମାଜ କାଗଜ ଏବଂ ଅନ୍ୟାନ୍ୟ କାଗଜମାନେ ଏ ଭାଷା କ୍ଷେତ୍ରରେ ସରକାରଙ୍କର ମୁଖପାତ୍ର ସାଜିବାକୁ ଆରମ୍ଭ କରିଛନ୍ତି ଏବଂ ପ୍ରଚୁର ବିଜ୍ଞାପନ ଏଥିପାଇଁ ପାଉଛନ୍ତି। ଏଇଟା ଖବରକାଗଜରେ ଯେତେବେଳେ ପ୍ରକାଶ ପାଇଛି, ମୁଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟ୍ୱିଟର ପେଜ୍ ସେଥିରେ କ'ଣ ଅଛି ଆପଣଙ୍କୁ ଦେଖିବାକୁ ଚାହେଁ। ମୁଖ୍ୟମନ୍ତ୍ରୀଙ୍କର ଏଇଟା ହେଉଛି Twitter page. Key decisions Odisha cabinet 26 February 2019। ଏଥିରେ ଯେଉଁ କି ଡିସିସନ୍ସ, ମୁଖ୍ୟ ନିଷ୍ପତ୍ତି ଗୁଡ଼ିକ କ'ଣ ଅଛି ସେ ଲେଖିଛନ୍ତି। ତା ଭିତରେ ଆପଣ ଦେଖନ୍ତୁ, ଭାଷା ଆଇନ ସଂଶୋଧନ ବା ଭାଷା ନିୟମାବଳୀ ସଂଶୋଧନ ଏ କଥା ଆଦୌ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ଭାଷା ଉପରେ ଗୁରୁତ୍ୱ ଦେଉଥାନ୍ତେ, ଯଦି ଆମ ଭାଷା ସମ୍ପର୍କରେ ନାଟକବାଜି କରୁନଥାନ୍ତେ, ଯଦି ଆମ ଭାଷା ସମ୍ପର୍କରେ ଆଖିମିଟିକା ମାରୁନଥାନ୍ତେ ଆମ ଲୋକଙ୍କୁ, ତାହେଲେ ତାଙ୍କର ଟ୍ୱିଟର ପେଜ୍ରେ ଏ କଥା ସୁନିଶ୍ଚିତ ପ୍ରଥମ ଅଗ୍ରାଧିକାର ଭିତରେ ଥାନ୍ତା। ସେ ନାହିଁ। ଏବଂ ସେ କ'ଣ ଏତେ ନିଷ୍ପତ୍ତି ହେଇଛି, ସିଏ ଓଡ଼ିଆରେ କହିବା ପରିବର୍ତ୍ତେ ଇଂରେଜୀରେ କହିଛନ୍ତି। ତେଣୁ ଓଡ଼ିଆ ଭାଷାକୁ ପ୍ରତି ମୁହୂର୍ତ୍ତରେ ପଦାଘାତ କରିବା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭ୍ୟାସ। ସବୁଠୁ ବିଚିତ୍ର କଥା ହେଉଛି ଯେ କ୍ୟାବିନେଟ୍ ନିଷ୍ପତ୍ତି ଯାହା ହୁଏ ତାହା ତତ୍କାଳ ତୁରନ୍ତ ସରକାରୀ ୱେବସାଇଟ୍ରେ ରହେ। ଆପଣଙ୍କୁ ମୁଁ ଏ ସରକାରୀ ୱେବସାଇଟ୍ ଦେଖାଉଛି, ପାର୍ଲାମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟର ସରକାରୀ ୱେବସାଇଟ୍। ଏଥିରେ ଯେଉଁ ମେମୋରାଣ୍ଡମ୍ ସବୁ କ୍ୟାବିନେଟ୍ ପାଖରେ ରହିଥିଲା ସେଗୁଡ଼ିକ ସବୁ ଅଛି। ଆପଣ ଦେଖନ୍ତୁ, 2/2/2019 ପରେ ଆଉ କୌଣସି କ୍ୟାବିନେଟ୍ ନିଷ୍ପତ୍ତି ଏଥିରେ ସ୍ଥାନିତ ହୋଇନାହିଁ। ଏଇଟା ଅନୁଭବ କରିବା ପାଇଁ ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ସେଥିପାଇଁ ଏଥିରେ 2/2/2019 ଇଏ ହେଉଛି ଶେଷ କ୍ୟାବିନେଟ୍ ନିଷ୍ପତ୍ତି ଯାହା ଏଥିରେ ସ୍ଥାନିତ ହୋଇଛି। 26/2/2019ରେ କ'ଣ କ୍ୟାବିନେଟ୍ ନିଷ୍ପତ୍ତି ହେଲା ଏବଂ ଯାହା କୁହାଯାଉଛି ଯେ ଓଡ଼ିଆ ଭାଷା ନିୟମାବଳୀ ସଂଶୋଧନ ପାଇଁ ଏଥିରେ ପ୍ରସ୍ତାବ ହେଇଛି, ସେଇଟା ଏପର୍ଯ୍ୟନ୍ତ ମଧ୍ୟ ସର୍ବସାଧାରଣଙ୍କ ସମ୍ମୁଖରେ ରଖାଯାଇ ନାହିଁ। ଇଏ ଏକ ଅତ୍ୟନ୍ତ ଜଘନ୍ୟ ଷଡ଼ଯନ୍ତ୍ରମୂଳକ ପଦକ୍ଷେପ, ଯେଉଁ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଓଡ଼ିଆ ଜାତିକୁ ଭୁଆଁ ବୁଲେଇ ଭୋଟ ପାଇବା ସକାଶେ, କିନ୍ତୁ ଓଡ଼ିଆ ଭାଷାର ସଠିକ୍ ସଂଶୋଧନ ସକାଶେ ନୁହଁ।